Welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 3BT କରିବା। 3B କରିବା ଆଗରୁ ଆମେ ଟିକେ ପାଠ ଭିତରୁ ବୁଝିନେବା, ତାପରେ ଅନୁଶୀଳନୀ 3BT ଆରମ୍ଭ କରିବା। ଆମେ ପ୍ରଥମେ ଜାଣିବା ଚତୁର୍ଭୁଜ ସମ୍ବନ୍ଧୀୟ କେତେକ ପରୀକ୍ଷା ବା ସିଦ୍ଧାନ୍ତ। ତାହେଲେ ଚତୁର୍ଭୁଜ ବିଷୟରେ ଆମେ କିଛି ପରୀକ୍ଷା କରିବା ଆଉ ସିଦ୍ଧାନ୍ତ କିଛି ଜାଣିବା। ତାହେଲେ ଆମେ କ'ଣ ସିଦ୍ଧାନ୍ତ 1ଟା ଦେଖିବା ପ୍ରଥମେ। ଏକ ଚତୁର୍ଭୁଜର ଚାରିକୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। ତାହେଲେ ଆମେ ଆଗରୁ ଜାଣିଛୁ ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ପିଲାମାନେ? 180 ଡିଗ୍ରୀ। ତାହେଲେ ଚତୁର୍ଭୁଜଟି କ'ଣ ହେବ? ଏଇଟା ହେଇଗଲା ଗୋଟେ ଚତୁର୍ଭୁଜ, ୟାକୁ ସମାନ ଦୁଇ ଭାଗ କଲେ କ'ଣ ଦୁଇଟି ତ୍ରିଭୁଜ ହେବ, ମାନେ 180 180, ମାନେ ମିଶିକି କେତେ ହେଲା? 360 ଡିଗ୍ରୀ। ତାହେଲେ ଚତୁର୍ଭୁଜର ଚାରିକୋଣର ସମଷ୍ଟି କେତେ? 360 ଡିଗ୍ରୀ। ତାପରେ ଦେଖିବା ସାମନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କ ମଧ୍ୟରେ ସମ୍ପର୍କ କ'ଣ। ତାହେଲେ ଏଇଟା ହେଲା ଗୋଟିଏ L1 ଆଉ L2 ସରଳ ରେଖା, L1 L2 ସରଳ ରେଖା ଆଉ L3 ଏଇ ଦୁଇଟା ସରଳ ରେଖା। ତାହେଲେ ଏଠାରେ କ'ଣ? ଏଠାରେ ହେଲା ABCD ଏଇ ଯେଉଁ ସାମନ୍ତରିକ ଚିତ୍ର ଏକ ଯୋଡ଼ା ବିପରୀତ ବା ସମ୍ମୁଖୀନ ବାହୁ, ମାନେ ଏଇ AB ମାନେ ଏଇଟା ଆଉ ଏଇଟା ସମାନ ଆଉ ଏଇଟା ଆଉ ଏଇଟା ସମାନ, ବା ABCD ଗୋଟିଏ ଗୋଟିଏ କ'ଣ ସମ, ଗୋଟିଏ ଗୋଟିଏ ହେଲେ କୋଣ, ବିପରୀତ ବାହୁ ହେଲେ କିଏ? ବିପରୀତ ବାହୁ ହେଲେ BC ଆଉ AD, AD ହେଲେ ବିପରୀତ ବାହୁ, ଆଉ AB ଆଉ CD ର ବିପରୀତ ବାହୁ କିଏ? BC ଆଉ AD। ଯୋଉଟା ଆମେ ଉପର ଚିତ୍ରରେ ଦେଖିଲେ ସେଇଟା ହିଁ ଅଛି ସିଦ୍ଧାନ୍ତ 2ରେ। ସାମନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ କ'ଣ? ପରସ୍ପର ସମାନ, ମାନେ ବିପରୀତ ବାହୁ ପରସ୍ପର ସମାନ। ସାମନ୍ତରିକ ଚିତ୍ରରେ ବିପରୀତ ବାହୁମାନ ସମାନ୍ତର ଓ ସମଦୈର୍ଘ୍ୟ ବିଶିଷ୍ଟ। ଗୋଟିଏ ସାମନ୍ତରିକ ଚିତ୍ରରେ ବିପରୀତ ବାହୁମାନ କ'ଣ? ସମାନ୍ତର, ମାନେ ଏଇ ବାହୁ ଆଉ ଏଇ ବାହୁ ସମାନ୍ତର, ଆଉ ଏଇଟା ଆଉ ଏଇଟା ସମାନ୍ତର, ଆଉ ସମଦୈର୍ଘ୍ୟ ବିଶିଷ୍ଟ ମାନେ ସମାନ ଦୈର୍ଘ୍ୟ ବିଶିଷ୍ଟ। ତାପରେ ଏକ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଏବଂ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଚତୁର୍ଭୁଜଟି ଏକ ସାମନ୍ତରିକ ଚିତ୍ର ହେବ। ତାହେଲେ ଏକ ଚତୁର୍ଭୁଜର କ'ଣ ଗୋଟିଏ ଯୋଡ଼ା ଯଦି ବିପରୀତ ବାହୁ ସମାନ୍ତର ହେବ, ତାହେଲେ ସମାନ୍ତର ବା ସମଦୈର୍ଘ୍ୟ ହେବ, ତାହେଲେ ଚତୁର୍ଭୁଜଟି କ'ଣ ହେବ? ଗୋଟିଏ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର କ'ଣ ସମାନ। ତାହେଲେ ଏଇଟା ହେଇଗଲା ଗୋଟେ ସାମନ୍ତରିକ ଚିତ୍ର। ଏହାର କ'ଣ ବିପରୀତ କୋଣ ମାନେ ଏଇ କୋଣ ଆଉ ଏଇ କୋଣ ବା ଏଇ କୋଣ ଆଉ ଏଇ କୋଣ, ମାନେ ଏଇଟା ଆଉ ଏଇଟା ଆଉ ଏଇଟା ଆଉ ଏଇଟା, ବିପରୀତ କୋଣ ମାନ କ'ଣ ପରସ୍ପର ହଉଛନ୍ତି ସମାନ, ମାନେ ଏଇ କୋଣ ଆଉ ଏଇ କୋଣ ସମାନ ଆଉ ଏଇଟା ଆଉ ଏଇଟା ସମାନ। ତାପରେ କହିଲା ସାମନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। କ୍ରମିକ କୋଣ ମାନେ କ'ଣ? ମାନେ ଯେମିତି ଏ ଆଉ ବି, ମାନେ ଏଇ ପରସ୍ପର ଯୋଉ ପାଖରେ ଥାନ୍ତି ସେଇଟା ହେଲେ କ୍ରମିକ କୋଣ, ଆଉ ଏ ଡି ଏଇଗୁଡ଼ା ହେଲେ ବିପରୀତ କୋଣ। ତାହେଲେ କ୍ରମିକ କୋଣର ସମଷ୍ଟି କ'ଣ? ମାନେ ମିଶେଇ ଦେଲେ 180 ହଉଥିବେ, ମାନେ ଏଇଟା ଯଦି 45 ହେଲା ଏଇଟା ଆଉ କେତେ ହେବ? ମାନେ 180ରୁ ଆମେ 45 ମାଇନସ୍ କରିଦେଲେ ଏଇ କୋଣଟା ବାହାରି ଯିବ। ସାମନ୍ତରିକ ଚିତ୍ରର କ୍ରମିକ କୋଣଦ୍ୱୟ ପରସ୍ପର ପରିପୂରକ ବା 180 ଡିଗ୍ରୀ, ମାନେ ପରସ୍ପର କୋଣ ହେଇଗଲେ 180 ଡିଗ୍ରୀ। ତାପରେ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ କ'ଣ? ଏଇଟା ଯେମିତି ଏଇଟା ଗୋଟେ ସାମନ୍ତରିକ ଚିତ୍ର, ୟାର ପରସ୍ପର କର୍ଣ୍ଣ ମାନେ PR ଏଇଟା ଗୋଟେ କର୍ଣ୍ଣ ଆଉ SQ ଦୁଇଟା କର୍ଣ୍ଣ ପରସ୍ପରକୁ କ'ଣ ସମାନ ଦୁଇ ଖଣ୍ଡ କରନ୍ତି ବା ସମଦ୍ୱିଖଣ୍ଡ କରନ୍ତି। ତାପରେ ଏକ ରମ୍ବସର କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ବନ୍ଧ ନିରୂପଣ କରିବା। ଏବେ ରମ୍ବସର କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ବନ୍ଧ ନିରୂପଣ କରିବା। ତାହେଲେ ଏଇଟା କ'ଣ? ଏକ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ମାନେ ଗୋଟିଏ ରମ୍ବସର ତାର କର୍ଣ୍ଣଦ୍ୱୟ କ'ଣ? ମାନେ ଏଇଟା ପରସ୍ପର କ'ଣ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏଇଟା ମାନେ ସମାନ କୋଣରେ ସମଦ୍ୱି, ମାନେ ଏଇଟା 90 ଡିଗ୍ରୀ, ଏଇଟା 90, ଏଇଟା 90, ଏମିତି ସମାନ ଦୁଇ ଖଣ୍ଡ କରନ୍ତି କ'ଣ ସମକୋଣରେ। ଏକ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ବନ୍ଧ ନିରୂପଣ। ଆୟତ ଚିତ୍ରର ବିଷୟରେ କ'ଣ ଜାଣିବା?
ଏକ ଆୟତ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଏବଂ ସେ ଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏକ ଆୟତ ଚିତ୍ରର କର୍ଣ୍ଣଦ୍ୱୟ କ'ଣ? ଏଇଟା ଗୋଟେ ଆୟତ ଚିତ୍ର, ତାହେଲେ ଏହାର କର୍ଣ୍ଣଦ୍ୱୟ କ'ଣ? କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପୁରାପୁରି ସମାନ ଆଉ ସେ ଦ୍ୱୟ କ'ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ମାନେ ଏଇଟା ଗୋଟେ, ଏଇଟା ଗୋଟେ ଦୁଇ ଖଣ୍ଡ କରନ୍ତି। ବର୍ଗଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ବନ୍ଧ ନିରୂପଣ। ବର୍ଗଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟରେ କ'ଣ ସମ୍ବନ୍ଧ ଅଛି ତା ବିଷୟରେ ଜାଣିବା। ତାହେଲେ ଏକ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଓ ସେ ଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଗୋଟିଏ ବର୍ଗଚିତ୍ର, ତାହେଲେ ଏଇ ଦ୍ୱୟ କ'ଣ କର୍ଣ୍ଣଦ୍ୱୟ କ'ଣ ସମଦୈର୍ଘ୍ୟ, ମାନେ ୟାର ବି କର୍ଣ୍ଣ ହେଲେ ସମଦୈର୍ଘ୍ୟ ମାନେ ସମାନ ଦୈର୍ଘ୍ୟ ବିଶିଷ୍ଟ, ଆଉ ସେ ଦ୍ୱୟ ମଧ୍ୟ ପରସ୍ପରକୁ ସମାନ ବା ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ବିଭିନ୍ନ ସ୍ୱତନ୍ତ୍ର ଚତୁର୍ଭୁଜମାନଙ୍କର କର୍ଣ୍ଣ ମଧ୍ୟରେ ଥିବା ସମ୍ବନ୍ଧର ବିଶ୍ଳେଷଣ କରିବା। ତାହେଲେ ପ୍ରଥମେ ଅଛି ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମଦୈର୍ଘ୍ୟ ବିଶିଷ୍ଟ ଓ ପରସ୍ପର ପ୍ରତି ଲମ୍ବ ନ ହୋଇପାରନ୍ତି ଏମାନେ। ତାପରେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, କିନ୍ତୁ ଏମାନେ ସମଦୈର୍ଘ୍ୟ ବିଶିଷ୍ଟ ନ ହୋଇପାରନ୍ତି। ତାପରେ 3 ନମ୍ବର, ଆୟତଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଓ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, କିନ୍ତୁ ପରସ୍ପର ପ୍ରତି ଲମ୍ବ ନ ହୋଇପାରନ୍ତି, ମାନେ ପରସ୍ପର ପ୍ରତି ଲମ୍ବା ହୋଇ ନ ପାରନ୍ତି। ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ସମଦୈର୍ଘ୍ୟ ବିଶିଷ୍ଟ, ପରସ୍ପର ପ୍ରତି ଲମ୍ବ ଓ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆମେ ଅନୁଶୀଳନୀ 3BT ଆରମ୍ଭ କରିବା। 1 ନମ୍ବର ହେଲା ଶୂନ୍ୟସ୍ଥାନ ପୂରଣ କର। ଏ ଡେସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କାହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି? ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାପରେ ବି ଡେସ୍ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ପରସ୍ପର ପ୍ରତି ଲମ୍ବ ବି ଆଉ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ମୁଁ ଏବେ ହିଁ କହିଲି କ'ଣ? ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାପରେ ସି ଡେସ୍ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ ସମଦୈର୍ଘ୍ୟ ବିଶିଷ୍ଟ। କ'ଣ? ପରସ୍ପର ପ୍ରତି ଲମ୍ବ, ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଆଉ ସମଦୈର୍ଘ୍ୟ ବିଶିଷ୍ଟ ବି। ସେଇଟା କ'ଣ? ବର୍ଗଚିତ୍ର। ତାପରେ ଡି ଡେସ୍ର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କାହାର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି? ଆୟତଚିତ୍ରର। ତାପରେ ଇ ଡେସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି କିନ୍ତୁ ସମଦୈର୍ଘ୍ୟ ନ ହୋଇପାରନ୍ତି। ମୁଁ ଏବେ ହିଁ ବତେଇଲି, ସମଦୈର୍ଘ୍ୟ ହୋଇପାରନ୍ତି, ନ ହୋଇପାରନ୍ତି, ହୋଇ ବି ପାରନ୍ତି, କିନ୍ତୁ ସେମାନେ କ'ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ତାର କର୍ଣ୍ଣଦ୍ୱୟ। ସେଇଟା କ'ଣ? ସାମନ୍ତରିକ ଚିତ୍ର। ୟା ଆଗରୁ ହିଁ ପିଲାମାନେ ମୁଁ ସ୍ୱତନ୍ତ୍ର ତ୍ରିଭୁଜମାନଙ୍କ କର୍ଣ୍ଣଦ୍ୱୟ ଯେଉଁ କହିଲି, ବିବରଣୀ ବିଶ୍ଳେଷଣ କଲି, ସେଇଠି ବତେଇଲି। ତାପରେ ଏକ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଏହାର ବିପରୀତ କୋଣଦ୍ୱୟର ପରିମାଣର ସମଷ୍ଟି କେତେ ହେବ? ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ କ'ଣ ସମାନ ଦୈର୍ଘ୍ୟ ବିଶିଷ୍ଟ ହେବେ, ତାହେଲେ ଏହାର ବିପରୀତ କୋଣ କ'ଣ ହେବ? 180 ଡିଗ୍ରୀ। ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ। ଚତୁର୍ଭୁଜର କର୍ଣ୍ଣ କ'ଣ ସମଦୈର୍ଘ୍ୟ ବିଶିଷ୍ଟ, ପରସ୍ପର ପ୍ରତି ଲମ୍ବ ଆଉ ପରସ୍ପରକୁ କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। ଏହାର ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି କେତେ? କ୍ରମିକ ମାନେ ପାଖାପାଖି କୋଣର ପରିମାଣର ସମଷ୍ଟିଟା କେତେ? 180 ଡିଗ୍ରୀ। 2 ନମ୍ବର, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ ସାମନ୍ତରିକ ଚିତ୍ର ପାଇଁ ଯାହା ସତ୍ୟ ତା ପାଖରେ ଟ୍ରୁ ଲେଖ ଓ ଯାହା ସତ୍ୟ ନୁହେଁ ତା ପାଖରେ ଫଲ୍ସ ଲେଖ। କାହା ପାଇଁ? ସାମନ୍ତରିକ ଚିତ୍ର ପାଇଁ ଯୋଉ ଯୋଉଗୁଡ଼ାକ ସତ୍ୟ। ତାହେଲେ ଏଟା ଦେଖିବା, ବିପରୀତ କୋଣଦ୍ୱୟର ପରିମାଣ ସର୍ବଦା ସମାନ। ସାମନ୍ତରିକ ଚିତ୍ରରେ ବିପରୀତ କୋଣଦ୍ୱୟର ପରିମାଣ ସର୍ବଦା ସମାନ, ଟ୍ରୁ। ତାପରେ ବି, ବିପରୀତ ବାହୁଦ୍ୱୟର ଦୈର୍ଘ୍ୟ ସମାନ। ବିପରୀତ ବାହୁଦ୍ୱୟର ଦୈର୍ଘ୍ୟ ବି ସମାନ, ଏଇଟା ବି ଟ୍ରୁ। ସି, କର୍ଣ୍ଣଦ୍ୱୟର ଛେଦବିନ୍ଦୁ ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ତଥ୍ୟ କିଛି ନାହିଁ। ନିର୍ଦ୍ଦିଷ୍ଟ ତଥ୍ୟ ଅଛି, ତାହେଲେ ଏଇଟା ନାହିଁ ଅଛି ମାନେ ଏଇଟା କ'ଣ ହେବ? ଫଲ୍ସ। ତାପରେ ଡି, ଦୁଇଟି କ୍ରମିକ କୋଣ ପରସ୍ପର ପରିପୂରକ। ହଁ, ଏଇଟା ଠିକ, ପରିପୂରକ ମାନେ 180 ଡିଗ୍ରୀ। ତାପରେ ଇ, ଦୁଇଟି କ୍ରମିକ କୋଣର ପରିମାଣ ପରସ୍ପର ସମାନ। କ୍ରମିକ କୋଣର ପରିମାଣ ପରସ୍ପର ସମାନ ନୁହଁ, ବିପରୀତ କୋଣର ପରିମାଣ ସମାନ, ମାନେ ଏଇଟା ହେଲା ଫଲ୍ସ। ତାପରେ ଏଫ୍, ପ୍ରତ୍ୟେକ କୋଣ ସମକୋଣ। ପ୍ରତ୍ୟେକ କୋଣ ସମକୋଣ କି ନୁହଁ, ଫଲ୍ସ। ତାପରେ ଜି, ଗୋଟିଏ କର୍ଣ୍ଣ ଦ୍ୱାରା ଉତ୍ପନ୍ନ ତ୍ରିଭୁଜ ଦ୍ୱୟ ମଧ୍ୟରୁ ଗୋଟିକର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନ। ଏଇଟା ହେଲା ଟ୍ରୁ। 3 ନମ୍ବର, ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ପାଖରେ ଟ୍ରୁ ଓ ଭୁଲ ଉକ୍ତି ପାଖରେ ଫଲ୍ସ ଲେଖ। ଏଇଟା ବି 2 ନମ୍ବର ପରି ଅଛି। ତାହେଲେ ଏଟା ହେଲା ପ୍ରତ୍ୟେକ ପ୍ରକାର ସାମନ୍ତରିକ ଚିତ୍ରର ସମ୍ମୁଖୀନ କୋଣଦ୍ୱୟର ପରିମାଣ ସମାନ। ପ୍ରତ୍ୟେକ ପ୍ରକାର, ଏଇଟା ଠିକ୍ ଅଛି, ଟ୍ରୁ, ସମ୍ମୁଖୀନ କୋଣଦ୍ୱୟର ପରିମାଣ ସମାନ। ତାପରେ ବି, ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ନାହିଁ, ଏଇଟା ଫଲ୍ସ। ତାପରେ ସି, କୌଣସି କୋଣ ସମକୋଣ ନ ହୋଇଥିବା ଏକ ରମ୍ବସର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେବେ ନାହିଁ। ଏଇଟା ହେଲା ଟ୍ରୁ। ତାପରେ ଡି, ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହୋଇନଥିବା ଆୟତଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ। ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ କ'ଣ ହୋଇନଥିବେ, ଆୟତଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ କି? ଏଇଟା ହେଲା ଟ୍ରୁ। ତାପରେ ଇ, ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଓ ପରସ୍ପର ପ୍ରତି ଲମ୍ବ। ଏଇଟା ବି ଟ୍ରୁ। ତାପରେ ଏଫ୍, ଏଭଳି ସାମନ୍ତରିକ ଚିତ୍ର ନାହିଁ ଯାହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ନାହିଁ। ଏଟା ବି ଟ୍ରୁ। ତାହେଲେ ଏଇ ସବୁ ପ୍ରଶ୍ନର ଉତ୍ତର ବହି ଭିତରେ ସିଦ୍ଧାନ୍ତରେ ଦେଇଛି ପିଲାମାନେ, ଭଲ ଭାବରେ ମନେ ରଖିଲେ ଚାପ୍ଟରଟା ଆରାମରେ ହେଇଯିବ। ତାପରେ 4 ନମ୍ବର, ABCD ସାମନ୍ତରିକ ଚିତ୍ରରେ କୋଣ ଏ 70 ଡିଗ୍ରୀ ହେଲେ କୋଣ ବି, କୋଣ ସି ଏବଂ କୋଣ ଡି ର ପରିମାଣ ସ୍ଥିର କର। ଆମେ ଏଠାରେ ପ୍ରଥମେ ଚିତ୍ରଟିକୁ ବନେଇଦେବା। ସାମନ୍ତରିକ ଚିତ୍ର ବନେଇଦେଲେ ଆମକୁ ବୁଝିବା ପାଇଁ ଅତ୍ୟନ୍ତ ସୁବିଧା ହେବ। ତାହେଲେ ଏଇ ସାମନ୍ତରିକ ଚିତ୍ରରେ କ'ଣ ABCD ସାମନ୍ତରିକ ଚିତ୍ରର ନାଁ କ'ଣ? ABCD ସାମନ୍ତରିକ ଚିତ୍ର। ତାହେଲେ ଏ କୋଣଟା କ'ଣ? ଏଇ ଯୋଉ ଏଇ କୋଣଟା ହେଇଗଲା 70 ଡିଗ୍ରୀ। ଯଦି ଏ କୋଣ 70 ଡିଗ୍ରୀ, ତାହେଲେ ସି କୋଣ ବି 70 ଡିଗ୍ରୀ ହେବ, କାହିଁକି ନା ଆମେ ସାମନ୍ତରିକ ଚିତ୍ରରେ ଜାଣିଛୁ ବିପରୀତ କୋଣ ଦ୍ୱୟ ପରସ୍ପର ମାନେ ସମ୍ମୁଖୀନ କୋଣ ଦ୍ୱୟ ପରସ୍ପର ସମାନ। ତାହେଲେ ଯଦି ଏ 70, ତାହେଲେ ସିଟା ବି କ'ଣ ହେବ? 70 ଡିଗ୍ରୀ ହେବ। ଆମେ ଏଠାରେ ଲେଖିକି କରିବା ଭଲ ଭାବରେ। ତାହେଲେ ଆମେ ଏଠାରେ ଲେଖିବା କୋଣ ଏ ସମାନ 70 ଡିଗ୍ରୀ ହେଲେ କ'ଣ କୋଣ ସି ବି 70 ଡିଗ୍ରୀ ହେବ, କାହିଁକି ନା ସମ୍ମୁଖୀନ କୋଣ ହେତୁ ଏହା 70 ଡିଗ୍ରୀ ହେବ। ଏଟା କ'ଣ ହେବ? କୋଣ ମାନେ ଏଇ ଦୁଇଟା କ'ଣ କୋଣ ଏ ଆଉ କୋଣ ବି ପରସ୍ପର କ'ଣ ପରିପୂରକ। ପରିପୂରକ ମାନେ କେତେ? 180 ଡିଗ୍ରୀ। ତାହେଲେ ମାନେ ଏଇ ଦୁଇଟା ମିଶିକି 180। ତାହେଲେ କୋଣ ଏ ଯୋଗ କୋଣ ବି ସମାନ କେତେ ହେବା କଥା? 180 ଡିଗ୍ରୀ। 180 ଡିଗ୍ରୀ ହେଲେ କୋଣ ବି ସମାନ 180 ଡିଗ୍ରୀ। କୋଣ ବି ବାହାର କରିବା ଆମେ ଏଠାରେ। ହେଲେ କୋଣ ଏ ତ ଅଛି, ତାହେଲେ କ'ଣ କରିବା? 180 ଡିଗ୍ରୀ, ଏଟା ପ୍ଲସ୍ ଏ ରେ ଥିବ ଏଟା। ଆଚ୍ଛା ଠିକ ଅଛି, ଆମେ ଏଠି ଲେଖିଦେବା ପ୍ରଥମେ। କୋଣ ଏ ହେଲା କେତେ? 70 ଡିଗ୍ରୀ ଯୋଗ କୋଣ ବି ସମାନ 180 ଡିଗ୍ରୀ। ତାହେଲେ ଏଇଟା ହେଇଗଲା କୋଣ ବିଟାକୁ ଆମେ ବାହାରକୁ ଆଣି ଆସିଲା 180 ଡିଗ୍ରୀ, ଏଟା ପ୍ଲସ୍ରେ ଅଛି, ଏପଟକୁ ଯାଇକି କ'ଣ ହେବ? ମାଇନସ୍ 70 ଡିଗ୍ରୀ। ମାଇନସ୍ 70 ଡିଗ୍ରୀ ହେଇଗଲେ କେତେ? 180ରୁ 70 ଗଲେ 110 ଡିଗ୍ରୀ। କୋଣ ବିଟା କେତେ ବାହାରିଲା? 110 ଡିଗ୍ରୀ। ଯଦି କୋଣ ବି 110 ଡିଗ୍ରୀ ବାହାରିଲା, ତାହେଲେ ତାର ବି ସମ୍ମୁଖୀନ କୋଣ କିଏ? ଡି। ତାହେଲେ ଏଇଟା ବି କ'ଣ ହେବ? ଏଇ କୋଣଟା ବି ହେବ 110 ଡିଗ୍ରୀ। ତାହେଲେ ଆମେ ଏଠାରେ ଲେଖିଦେବା କୋଣ ଡି ସମାନ 110 ଡିଗ୍ରୀ, କାରଣ କୋଣ ବି ର ସମ୍ମୁଖୀନ କୋଣ ହେତୁ ଏହା ମଧ୍ୟ 110 ଡିଗ୍ରୀ।
5 ନମ୍ବର, ABCD ସାମନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣର ଅନୁପାତ, ମାନେ କ୍ରମିକ କୋଣ ମାନେ କ'ଣ? ପାଖାପାଖି କୋଣର ପରିମାଣର ଅନୁପାତ କେତେ? 2:3 ହେଲେ ସାମନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ଏଠାରେ ଚିତ୍ରଟି ବନେଇ ଦଉଛି ମୁଁ, କାହିଁକି ନା ତମମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ତାହେଲେ ଏଇଟା ହେଲା ସାମନ୍ତରିକ ଚିତ୍ର। ଚିତ୍ରର ନାଁ ଆମେ ଦେଇଦେବା A, B, C ଆଉ D। ତାହେଲେ କ'ଣ କହିଛି? କ୍ରମିକ କୋଣର, କ୍ରମିକ କୋଣ କ'ଣ ଅନୁପାତଟା ଦେଇଦେଇଛି। କ୍ରମିକ କୋଣର ଅନୁପାତ କେତେ? 2 ଆଉ 3, ମାନେ ଏଇ କୋଣ ଆଉ ଏଇ କୋଣ ହେଇଗଲା, ଏଟା 2 ହେଇଗଲା, ଏଟା 3, ଏମିତି ଦେଇଛି। ତାହେଲେ ଆମେ ଲେଖିକି କରିବା। ପ୍ରଥମେ କ୍ରମିକ କୋଣର ପରିମାଣର ଅନୁପାତ 2 3। ତାହେଲେ ଗୋଟିକର ପରିମାଣ 2x degree ହେଲେ, ମାନେ ଏଇଟା ଯଦି 2x degree ହୁଏ, ଅନ୍ୟଟିର ପରିମାଣ କ'ଣ ହେବ? 3x degree. ମାନେ ଏଇଟା ହେଇଗଲା 3x degree. କ୍ରମିକ କୋଣ ମାନେ ପାଖ ପାଖର କୋଣ। ତାହେଲେ ଆମେ ଜାଣିଛୁ ସାମନ୍ତରିକ ଚିତ୍ରରେ କ୍ରମିକ କୋଣ ବା ପରସ୍ପର ସମ୍ମୁଖୀନ କୋଣର କୋଣ ଗୁଡ଼ିକ କ'ଣ? ପରିପୂରକ। ତାହେଲେ ଏଠି ଲେଖିଦେବା 2x degree ଯୋଗ 3x degree ସମାନ 180 ଡିଗ୍ରୀ। ତାହେଲେ 2x 3x କେତେ ହେଇଗଲା? 5x। 5x ସମାନ 180 ଡିଗ୍ରୀ ହେଲେ x ସମାନ କେତେ? x ସମାନ ହେଇଗଲା 180 ଡିଗ୍ରୀ ବିଭକ୍ତକ 5। ହେଲେ ଏଇଟା ହେଇଗଲା 5 ତିରି 15, ବଳିଲା 3 0, 530, ମାନେ ହେଇଗଲା 36 ଡିଗ୍ରୀ। ତାହେଲେ ଗୋଟିକର ପରିମାଣ ମାନେ ଏକ୍ସଟା 36 ଡିଗ୍ରୀ ହେଲା, ହେଲେ 2x କେତେ ହେବ? ତାହେଲେ ଅତଏବରେ ଲେଖିବା ଗୋଟିକର ପରିମାଣ 2x degree, 2 into 36 ସମାନ କେତେ? 72 ଡିଗ୍ରୀ। ତାପରେ ଅନ୍ୟଟିର ପରିମାଣ, ଅନ୍ୟଟିର ପରିମାଣ କେତେ ଥିଲା? 3x degree, ମାନେ 3 into 36 is equal to 108 degree। ହେଲେ ଗୋଟେ ହେଇଗଲା 72 ଡିଗ୍ରୀ ଆଉ ଗୋଟେ 108 ଡିଗ୍ରୀ। 6 ନମ୍ବର, ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ପରିମାଣ ଅନୁପାତ 1 3 7 9 ହେଲେ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ଚତୁର୍ଭୁଜର କୋଣମାନଙ୍କର ପରିମାଣ ଅନୁପାତ କେତେ? 1 3 7 9 ହେଲେ ପ୍ରତ୍ୟେକ କୋଣର ପରିମାଣ ସ୍ଥିର କରିବା। ଚତୁର୍ଭୁଜର କୋଣମାନଙ୍କର ପରିମାଣର ଅନୁପାତ କେତେ? 1:3:7:9। ତାହେଲେ ଆମେ ଆକୁ ମନେକରରେ ନେଇଯିବା। ମନେକର କୋଣମାନଙ୍କର ଅନୁପାତ x into ତାପରେ x 3x degree, x degree, 3x degree, 7x degree ଆଉ 9x degree. ଆମେ ଜାଣିଛେ ଚତୁର୍ଭୁଜର କୋଣମାନଙ୍କ କ'ଣ 360 ଡିଗ୍ରୀ। ତାହେଲେ ଏଠାରେ କ'ଣ କରିବା? X plus 3x plus 7x plus 9x is equal to 360 degree. ତାହେଲେ ଏଇଟା ମିଶେଇ ଦେବା, 7 8 9 10, 10 9 19, 1 20, ମାନେ 20x ସମାନ 360 ଡିଗ୍ରୀ। ତାହେଲେ x ସମାନ କେତେ? X ସମାନ 360 ବିଭକ୍ତକ 20। ତାହେଲେ ଏଇଟା କେତେ ହେବ? ମାନେ ଏଇ ଦୁଇଟାକୁ ଛିଣ୍ଡେଇଲେ ହେଲା 18 ଡିଗ୍ରୀ। କୋଣମାନଙ୍କର ପରିମାଣ କେତେ?
ପ୍ରଥମେ ଥିଲା କେତେ? ଏକ୍ସ। ଏକ୍ସ ସମାନ କେତେ ବାହାରିଲା? 18 ଡିଗ୍ରୀ। ତାପରେ କେତେ ଥିଲା? 3x। 3x degree ମାନେ 3 into 18 is equal to 54 degree. ତାପରେ କେତେ ଥିଲା? 7x degree ମାନେ 7 into 18 is equal to 126 degree. ତାପରେ 9x degree, 9x degree ମାନେ 9 ଇଣ୍ଟୁ 18, 18 ନୂଆ କେତେ? 162 ଡିଗ୍ରୀ। ଆମେ ଚାରି କୋଣର ପରିମାଣ ପାଇଗଲେ, ଗୋଟେ ହେଲା 18, ଗୋଟେ ହେଲା 54, ଗୋଟେ ହେଲା 126, ଆଉ ଗୋଟେ ହେଲା 162। 7 ନମ୍ବର, କୌଣସି ଏକ ଚତୁର୍ଭୁଜର କୋଣଗୁଡ଼ିକର ପରିମାଣ ସମାନ ଏବଂ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଥିଲେ ଚତୁର୍ଭୁଜଟି କେଉଁ ପ୍ରକାର ଚିତ୍ର ହେବ, କାରଣ ସହ ଦର୍ଶାଅ। ତାହେଲେ ପ୍ରଶ୍ନରେ କ'ଣ କହିଛି? ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣ ସମାନ। ସମାନ। ତାପରେ ଗୋଟିକର ପରିମାଣ ଆମେ ମନେକର ନେଇ ମାନେ ନେଇଯିବା, ଗୋଟିକର ପରିମାଣ ଏକ୍ସ ଡିଗ୍ରୀ। ଏକ୍ସ ଡିଗ୍ରୀ ହେଲେ ପ୍ରତ୍ୟେକର ପରିମାଣ ଏକ୍ସ ଡିଗ୍ରୀ ହେବ, କାହିଁକି ନା ଆମେ ତ ଜାଣିନୁ କେତେ ଡିଗ୍ରୀ। ତାହେଲେ ପ୍ରତ୍ୟେକର ପରିମାଣ କେତେ ହେବ? ଏକ୍ସ ଡିଗ୍ରୀ। ଆମେ ଏଇଟା ମନେକରରେ ନେଇକି କରୁଛୁ। ତାପରେ ଏକ୍ସ ଏକ୍ସ ହେଲେ ଚାରିଟି ଅଛି, ଚାରିଟି କୋଣ ମାନେ କେତେ? ଚାରିଟି x, x plus x plus x plus x is equal to କେତେ ହେବ? 360 ଡିଗ୍ରୀ, କାହିଁକି ନା ଚତୁର୍ଭୁଜ 360 ଡିଗ୍ରୀ। ତାପରେ ହେଲେ ଏଇଟା କେତେ ହେଇଗଲା? 4x। 4x is equal to 360 degree ହେଲେ ଏକ୍ସ is equal to କେତେ? 360 ଡିଗ୍ରୀ ବିଭକ୍ତକ 4 ସମାନ କେତେ? 4 ନୂଆ 36, ଶୂନ ବଳିଲା 9 ଶୂନ ମାନେ 90 ଡିଗ୍ରୀ। ଏକ୍ସ ସମାନ ହେଇଗଲା 90 ଡିଗ୍ରୀ। ତାହେଲେ ଆମେ ଏଠାରେ କିଛି ଲେଖି ଅତଏବରେ ଲେଖିବା, ଚତୁର୍ଭୁଜର ପ୍ରତ୍ୟେକ କୋଣ କ'ଣ? ସମକୋଣ ହେତୁ ଚତୁର୍ଭୁଜଟି ଏକ ଆୟତଚିତ୍ର। ପୁନଶ୍ଚ ଚତୁର୍ଭୁଜଟି କର୍ଣ୍ଣଦ୍ୱୟ ସରି ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଥିବାରୁ ଚତୁର୍ଭୁଜଟି ରମ୍ବସ୍। ଅର୍ଥାତ୍ ବାହୁମାନ କ'ଣ? ସର୍ବସମ। ଆମେ ଲେଖିବା ଚତୁର୍ଭୁଜଟି ଏକ ବର୍ଗଚିତ୍ର ମଧ୍ୟ ହେଇପାରେ, ଚତୁର୍ଭୁଜଟି ରମ୍ବସ୍ ବି ହେଇପାରେ, ଆୟତଚିତ୍ର ବି ହେଇପାରେ, ଚତୁର୍ଭୁଜଟି ଏକ ବର୍ଗଚିତ୍ର ମଧ୍ୟ ହେଇପାରେ। 8 ନମ୍ବର, ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ ଦର୍ଶାଅ ଯେ ରମ୍ବସଟିର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ଏହାର ଏକ ବାହୁର ଦୈର୍ଘ୍ୟ ସହ ସମାନ ହେବ। ABCD, ABCD ଏକ ରମ୍ବସ୍। ଏଠାରେ କୋଣ ବି ସମାନ କେତେ ପ୍ରଶ୍ନରେ ଅଛି? 60 ଡିଗ୍ରୀ। ତାପରେ AC ରେଖାଖଣ୍ଡ କର୍ଣ୍ଣ ଅଙ୍କନ କରାଯାଉ। AC ରେଖାଖଣ୍ଡ ନେଇକି କର୍ଣ୍ଣ ଅଙ୍କନ କରାଯାଉ, ମାନେ ଏଇଟା ଗୋଟେ ରମ୍ବସ୍, ୟାର ନାଁ ଦେବା କ'ଣ? ABCD। ତାହେଲେ ବି କୋଣଟା କେତେ? ବି କୋଣଟା ହେଲା 60 ଡିଗ୍ରୀ। ତାପରେ AC ପ୍ରତି AC ରେଖାଖଣ୍ଡରେ କର୍ଣ୍ଣ ଅଙ୍କନ କରାଯାଉ। ଏଠାରେ AB ସମାନ BC, ମାନେ AB ଆଉ BC ଟା କ'ଣ ସମାନ, ରମ୍ବସ୍ ହେତୁ ଏ ଦୁଇଟା ସମାନ ହେବେ। ତାପରେ ତ୍ରିଭୁଜ ABC ରେ, ମାନେ ଏଇ ଯୋଉ ତ୍ରିଭୁଜ ABC ରେ କୋଣ ଏ ଯୋଗ କୋଣ ବି ଯୋଗ କୋଣ ସି ସମାନ 180 ଡିଗ୍ରୀ ଆମେ ଜାଣିଛୁ। ହେଲେ କୋଣ ଏ କୁ କ'ଣ ନେବା ଆମେ? ଏକ୍ସ, ମାନେ ଆମେ କିଛି ଜାଣିନୁ ସେ କୋଣଟା କେତେ, ତାହେଲେ ଏକ୍ସ ପ୍ଲସ୍ ବି କୋଣ କେତେ? 60 ଡିଗ୍ରୀ, ଆଉ ସି ବି ଆମେ ଜାଣିନୁ କେତେ ଅଛି, ତାହେଲେ ଆମେ ନେଇଯିବା ଏକ୍ସ ସମାନ 180 ଡିଗ୍ରୀ। ତାପରେ ଏକ୍ସ ଏକ୍ସ ମିଶିକି କେତେ ହେଇଗଲେ? 2x, 2x ସମାନ 180 ଡିଗ୍ରୀ ପ୍ଲସ୍ 16 ଏପଟକୁ ଆସିକି ହେଲା ମାଇନସ୍ 16 ଡିଗ୍ରୀ ସମାନ 2x ସମାନ 180ରୁ 60 ଗଲେ କେତେ? 120 ଡିଗ୍ରୀ। 2x 120 ହେଲେ ଏକ୍ସ ସମାନ 120 ବାଇ 2 ସମାନ କେତେ? 60 ଡିଗ୍ରୀ। କୋଣ BAC ସମାନ 60 ଡିଗ୍ରୀ, କୋଣ କ'ଣ BAC 60 degree ଓ କୋଣ BCA ବି 60 ଡିଗ୍ରୀ। ଏଇ କୋଣଟା ବି 60 ଡିଗ୍ରୀ ଆଉ ଏଇଟା ବି 60 ଡିଗ୍ରୀ। ଅତଏବ ABC ତ୍ରିଭୁଜଟି ସମବାହୁ ତ୍ରିଭୁଜ, କାରଣ ଏହାର ତିନି ବାହୁର ସମଷ୍ଟି ମାନେ କେତେ ବାହାରିଲା? କୋଣ ଗୁଡ଼ାକ 60 ଡିଗ୍ରୀ, ଅର୍ଥାତ୍ AB ସମାନ AC, AB ଆଉ AC ସମାନ ହେଇଗଲେ। ଅତଏବ AB ସମାନ୍ତର BC ସମାନ CD ସମାନ DA ସମାନ AC, ମାନେ AB BC ସରି ବାହୁ ସବୁ ସମାନ ହେଇଗଲେ। AB ବାହୁ, BC ବାହୁ, ତାପରେ CD, DA ଆଉ AC ସବୁ ସମାନ, ମାନେ ସବୁ 60 ଡିଗ୍ରୀ ପ୍ରମାଣିତ ହେଇଗଲା। ତାପରେ 9 ନମ୍ବର, ଗୋଟିଏ ଚତୁର୍ଭୁଜର ଦୁଇଟି କ୍ରମିକ କୋଣର ପରିମାଣ ଯଥାକ୍ରମେ 60 ଡିଗ୍ରୀ ଏବଂ 80 ଡିଗ୍ରୀ। ମାନେ କ୍ରମିକ କୋଣ ମାନେ ପାଖାପାଖି, ଯେମିତି ଏ ଆଉ ବି କୋଣ ଦ୍ୱୟ ହେଲେ କେତେ? 60 ଡିଗ୍ରୀ ଗୋଟେ କୋଣଟା ଆଉ ଗୋଟେଟା 80 ଡିଗ୍ରୀ। ଅନ୍ୟ କୋଣ ଦ୍ୱୟର ପରିମାଣ ସମାନ ହେଲେ କୋଣମାନଙ୍କର ପରିମାଣ ସ୍ଥିର କର। ଅନ୍ୟ କୋଣ ଦ୍ୱୟର ଆମେ ପରିମାଣ ସ୍ଥିର କରିବା। ଗୋଟେ ଚତୁର୍ଭୁଜ, ୟାର କ'ଣ ABCD, ଚତୁର୍ଭୁଜର ନାଁ ହେଲା ABCD। କ୍ରମିକ କୋଣ ମାନେ ଏଇଟା ହେଲା 60 ଡିଗ୍ରୀ ଆଉ ଏଇଟା 80 ଡିଗ୍ରୀ ହେଲେ ଅନ୍ୟ ଦୁଇ କୋଣର ଆମେ ପରିମାଣ ସ୍ଥିର କରିବା। ତାହେଲେ ଆମେ ଏଠାରେ ଲେଖିକି କରିବା, ମନେକର ଚତୁର୍ଭୁଜର ଅନ୍ୟ କୋଣର କୋଣର ସରି କୋଣ ଦ୍ୱୟର ପରିମାଣ ପ୍ରତ୍ୟେକ ଏକ୍ସ ଡିଗ୍ରୀ, ମାନେ ଏଇ ଦୁଇଟା ଯୋଉ ଏକ୍ସ ଡିଗ୍ରୀ, ତାପରେ ଦୁଇଟି କ୍ରମିକ କୋଣର ପରିମାଣ 60 ଡିଗ୍ରୀ ଓ 80 ଡିଗ୍ରୀ ଆମର ପ୍ରଶ୍ନରେ ଅଛି। ଅତଏବ 60 ଡିଗ୍ରୀ ପ୍ଲସ୍ 80 ଡିଗ୍ରୀ, ତାପରେ ଏଇଟା କେତେ ନେଇଛୁ ଆମେ? ଏଇଟା ଏକ୍ସ, ଏଇଟା ଏକ୍ସ ଡିଗ୍ରୀ ଆଉ ଡି କୋଣଟା ବି ଏକ୍ସ ଡିଗ୍ରୀ। ତାହେଲେ ଆମେ ଏଠାରେ ଲେଖିକି କରିବା, ଗୋଟିଏ 60 ଗୋଟେ 80, ତାପରେ ଏଇଟା ଏକ୍ସ ପ୍ଲସ୍ ଏକ୍ସ, ତାହେଲେ ଚତୁର୍ଭୁଜର ଚାରି କୋଣର ପରିମାଣ କେତେ? 360 ଡିଗ୍ରୀ, 360 ଡିଗ୍ରୀ। ତାହେଲେ ଏଇଟା ହେଇଗଲା 60 ଆଉ 80 ମିଶିକି ହେଲା 140 ଡିଗ୍ରୀ ପ୍ଲସ୍ ଏକ୍ସ ଏକ୍ସ ହେଲା 2x degree is equal to 360 degree.
ତାହେଲେ ଆମେ 2x କୁ ବାହାରକୁ ଆଣିବା। 2x degree is equal to 360 degree. ଏଇଟା ପ୍ଲସ୍ ଅଛି, ଏପଟକୁ ଯାଇକି ହେଲା ମାଇନସ୍ 140 ଡିଗ୍ରୀ। 360ରୁ 140 ଗଲେ 220 ଡିଗ୍ରୀ, ମାନେ 2x degree ସମାନ 220 ଡିଗ୍ରୀ ହେଲେ ଏକ୍ସ ସମାନ କେତେ? ଏକ୍ସ ସମାନ 220 ବିଭକ୍ତକ 2 ହେଲେ କେତେ ହେଲା? 110 ଡିଗ୍ରୀ। ଅତଏବ ହେଲା ଅନ୍ୟ କୋଣ ଦ୍ୱୟର ପରିମାଣ 110 ଡିଗ୍ରୀ। ଏକ୍ସଟା କେତେ? 110 ବାହାରିଲା, ମାନେ ସିଟା ଯଦି 110, ଡି ବି 110, ତାହେଲେ ଅତଏବ ଅନ୍ୟ କୋଣ ଦ୍ୱୟର ପରିମାଣ 110 ଡିଗ୍ରୀ। ତାପରେ 10 ନମ୍ବର, ABCD ସାମନ୍ତରିକ ଚିତ୍ରରେ କୋଣ ସି ଓ କୋଣ ଡି ର ପରିମାଣ ଡିଗ୍ରୀରେ ଦିଆଯାଇଛି, ମାନେ କୋଣ ସି ହେଲା ଏକ୍ସ ପ୍ଲସ୍ 30 ଆଉ କୋଣ ଡି ହେଲା 2x minus 16। ଦତ୍ତ ମାପକୁ ନେଇ ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ତାହେଲେ ଏଠି ଦୁଇଟା ସି ଆଉ ଡି କୋଣର ପରିମାଣ ଦେଇଛି ଡିଗ୍ରୀରେ, ତାହେଲେ ଆମେ ଆଉ ଦତ୍ତ ମାପକୁ ନେଇ କ'ଣ କରିବା? କୋଣର ପରିମାଣ ସ୍ଥିର କରିବା। ତାହେଲେ ABCD, ସରି, 10 ନମ୍ବର, ABCD ସାମନ୍ତରିକ ଚିତ୍ରରେ କୋଣ ସି ଆଉ କୋଣ ଡି ସମାନ 180 ଡିଗ୍ରୀ, କାରଣ ଏଇଟା ଦୁଇଟା ତ୍ରିଭୁଜକୁ ହେଇକି ହେଉଛି ସାମନ୍ତରିକ ଚିତ୍ର। ତାହେଲେ ମାନେ ଗୋଟେ ତ୍ରିଭୁଜର ପରିମାଣ ଆମେ ପ୍ରଥମେ ବାହାର କରିବା। ହେଲେ ଗୋଟେ ତ୍ରିଭୁଜ ଇଏ କେତେ ହେବ? 180 ଡିଗ୍ରୀ। ତାହେଲେ 180 ଡିଗ୍ରୀ ହେଲେ ଏକ୍ସ ପ୍ଲସ୍ 30 ଆଉ କୋଣ ଡିଟା କେତେ? 2x, 2x minus 16, 60 ସମାନ 180 ଡିଗ୍ରୀ। ତାହେଲେ ଏକ୍ସ ଆଉ 2x କେତେ ହେଲା? 3x। 3x ସମାନ 180 ଡିଗ୍ରୀ, ଏଇଟା ପ୍ଲସ୍ ଅଛି, ଏପଟକୁ ଯାଇକି ହେଲା ମାଇନସ୍ 30 ଡିଗ୍ରୀ, ବିୟୋଗ 30 ଡିଗ୍ରୀ, ଆଉ ଏଇଟା ମାଇନସ୍ରେ ଅଛି ମାନେ ଏପଟକୁ ଆସିକି ହେଲା ପ୍ଲସ୍ 16, 60 ଡିଗ୍ରୀ। ଏଇଟା ମାଇନସ୍ ପ୍ଲସ୍ ମାଇନସ୍, 60ରୁ 30 କଲେ 30, 180 ଆଉ 30 ମିଶିକି ହେଲା କେତେ? 210 ଡିଗ୍ରୀ। 3x ଯଦି 210, ଏକ୍ସ କେତେ? ଏକ୍ସ ସମାନ 210 ବିଭକ୍ତକ 3 ସମାନ ଏଇଟା କେତେ ହେବ? 3 ସତା 21 ଆଉ 0କୁ 0, ମାନେ 70 ଡିଗ୍ରୀ। ଏକ୍ସଟା ବାହାରିଲା କେତେ? 70 ଡିଗ୍ରୀ। ହେଲେ ଆମେ ପ୍ରଥମେ କୋଣ ସିଟା ବାହାର କରିବା। କୋଣ ସି ସମାନ କେତେ ଥିଲା? ଏକ୍ସ ଯୋଗ 30 ଡିଗ୍ରୀ ସମାନ ଏକ୍ସ କେତେ ବାହାରିଲା? 70 ଡିଗ୍ରୀ ଯୋଗ 30 ଡିଗ୍ରୀ ସମାନ 100 ଡିଗ୍ରୀ। ତାପରେ କୋଣ ଡି, କୋଣ ଡି କେତେ? 2x minus 60, 2x ହେଲେ 2 ମାନେ 2 ଗୁଣନ 70, ଏକ୍ସଟା 70, 2 ଗୁଣନ 70 ବିୟୋଗ 60 ସମାନ 2 ଆଉ 70କୁ ଗୁଣନ କଲେ କେତେ ହେଲା? 140, 140ରୁ 60 ଗଲେ ହେଲା 80 ଡିଗ୍ରୀ। ତାପରେ କୋଣ ଏ, ସାମନ୍ତରିକ ଚିତ୍ରରେ କ'ଣ ବିପରୀତ କୋଣ ମାନ ସମାନ, ତାହେଲେ କୋଣ ଏ ସମାନ କୋଣ ସି ହେଲେ 100 ଡିଗ୍ରୀ। ଯେହେତୁ କୋଣ ସି ହେଲା 100 ଡିଗ୍ରୀ, ମାନେ କୋଣ ଏ ବି 100 ଡିଗ୍ରୀ, କାହିଁକି ନା ସାମନ୍ତରିକ ଚିତ୍ରରେ ବିପରୀତ କୋଣ ମାନ ସମାନ। ତାପରେ କୋଣ ବି ସମାନ କୋଣ ଡି, କୋଣ ବି ଆଉ କୋଣ ଡି ହେଲେ 80 ଡିଗ୍ରୀ ପ୍ରମାଣିତ। 11 ନମ୍ବର, ଦତ୍ତ ଚିତ୍ର 3.27ରେ ABCD ଓ PBNM ଦୁଇଟି ସାମନ୍ତରିକ ଚିତ୍ର, କୋଣ ଡି ସମାନ 70 ଡିଗ୍ରୀ ହେଲେ କୋଣ ଏମ୍ ଓ କୋଣ MNB କେତେ ସ୍ଥିର କର। ତାହେଲେ ଏଠାରେ କେତେ? ଏଇ ଚିତ୍ରରେ ABCD ଆଉ PBNM ଦୁଇଟି କଣ ସାମନ୍ତରିକ ଚିତ୍ର, ମାନେ ଏଟା ଗୋଟେ ବଡ଼ ସାମନ୍ତରିକ ଚିତ୍ର, ତା ଭିତରେ ଗୋଟେ ଛୋଟ ସାମନ୍ତରିକ ଚିତ୍ର। ତାହେଲେ କୋଣ ଡି ମାନେ ଏଇ କୋଣଟା ଯଦି 70 ଡିଗ୍ରୀ ହେଲା, ହେଲେ କୋଣ ଏମ୍ ମାନେ ଏଇ କୋଣ ଆଉ କୋଣ MNB କେତେ ସ୍ଥିର କରିବା। କୋଣ ଡି ହେଲା ପ୍ରଶ୍ନରେ ଅଛି କେତେ? 70 ଡିଗ୍ରୀ। ଯଦି କୋଣ ଡି 70 ଡିଗ୍ରୀ ହୁଏ, କୋଣ ବି ବି 70 ଡିଗ୍ରୀ ହେବ, କାହିଁକି ନା ସମ୍ମୁଖୀନ କୋଣ ହେତୁ ଏମାନେ 70 ଡିଗ୍ରୀ ହେବେ। ତାହେଲେ ଏଇଟା ଲେଖିକି କରିବା। ABCD ସାମନ୍ତରିକ ଚିତ୍ରରେ କୋଣ ଡି ସମାନ 70 ଡିଗ୍ରୀ। ଏଇଟା କ'ଣ ଦତ୍ତ। ଅତଏବ କୋଣ ବି ବି 70 ଡିଗ୍ରୀ ହେବ, କାହିଁକି ନା ଏମାନେ ଦୁହେଁ ସମ୍ମୁଖୀନ କୋଣ। ଏଠାରେ ଲେଖିଦେବା ସମ୍ମୁଖୀନ କୋଣ ହେତୁ। ବି ପି ଆଉ କ'ଣ BPMN, BPMN ଏକ ସାମନ୍ତରିକ ଚିତ୍ର, ଛୋଟ ଚିତ୍ରଟା ଯୋଉ ସାମନ୍ତରିକ ଚିତ୍ର, କୋଣ ଏମ୍ ସମାନ 70 ଡିଗ୍ରୀ, ବି ର କୋଣ ବି ର ସମ୍ମୁଖୀନ କୋଣ ହେତୁ। ଏଇଟା ଯଦି 70 ହେଲା, ଇଏ 70 ମାନେ ବି କୋଣ ବିଟା, କାହିଁକି ନା ଏ ଦୁଇଟା ସମ୍ମୁଖୀନ କୋଣ। ଯଦି କୋଣ ବିଟା 70 ଡିଗ୍ରୀ ହେଲା, ହେଲେ ସାମନ୍ତରିକ ଚିତ୍ର BPMN ରେ କୋଉଟା ଏମ୍ଟା ବି ର ସମ୍ମୁଖୀନ କୋଣ, ମାନେ ଏଇଟା ବି ହେବ କେତେ 70 ଡିଗ୍ରୀ। MNB ସମାନ 180 ଡିଗ୍ରୀ ବିୟୋଗ 70 ଡିଗ୍ରୀ ସମାନ 110 ଡିଗ୍ରୀ। ମାନେ 180ରୁ ଆମେ 70 ମାଇନସ୍ କଲେ 110 ଡିଗ୍ରୀ ବାହାରିଲା, ମାନେ କୋଣ MNBଟା କେତେ 110 ଡିଗ୍ରୀ ପ୍ରମାଣିତ। 12 ନମ୍ବର, ଗୋଟିଏ ସାମନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟ କୋଣର ପରିମାଣର 3 ଗୁଣ ହେଲେ ଏହାର କୋଣ ଗୁଡ଼ିକର ପରିମାଣ ସ୍ଥିର କର। ମାନେ ସାମନ୍ତରିକ ଚିତ୍ରରେ ଗୋଟିଏ କୋଣ ଆଉ ତିନୋଟିର ମଧ୍ୟରୁ ଗୋଟିକର ପରିମାଣ ଅନ୍ୟ କୋଣର ପରିମାଣର 3 ଗୁଣ, ମାନେ ଅନ୍ୟ ପରିମାଣ କୋଣର 3 ଗୁଣ ହେବ, ତାହେଲେ କୋଣ ଗୁଡ଼ିକର ପରିମାଣ ସ୍ଥିର କରିବା। ABCD ଏକ ସାମନ୍ତରିକ ଚିତ୍ର। ତାପରେ ଏଠାରେ କୋଣ ସି ସମାନ 3M କୋଣ ବି। ମନେ କରାଯାଉ କୋଣ ବି ସମାନ ଏକ୍ସ ଡିଗ୍ରୀ, କୋଣ ବି ଏକ୍ସ ଡିଗ୍ରୀ ହେଲେ କୋଣ ସି କେତେ 3x degree, କୋଣ ସି ହେଲା 3x degree. ତାପରେ ଆମେ ଜାଣିଛୁ ସାମନ୍ତରିକ ଚିତ୍ରର ବିପରୀତ କୋଣ ଦ୍ୱୟର ପରିମାଣ ସମାନ। କୋଣ ଡି ସମାନ ଏକ୍ସ ଡିଗ୍ରୀ, ବିଟା ଯଦି ଏକ୍ସ ଡିଗ୍ରୀ ହେଲା, ମାନେ ଏଇଟା ଗୋଟେ ସାମନ୍ତରିକ ଚିତ୍ର, ଏଟା ଏ, ଏଟା ବି, ଏଟା ସି ଆଉ ଏଟା ଡି। ତାହେଲେ ଡିଟା ଯଦି ସରି ବିଟା ଯଦି ଏକ୍ସ ଡିଗ୍ରୀ ହେଲା, ହେଲେ ଡିଟା ବି ଏକ୍ସ ଡିଗ୍ରୀ, ଆଉ ସି ଯଦି 3x ହେଲା ତାହେଲେ ଏ ବି 3x degree ହେବ। ଡି ସମାନ ବି ଏକ୍ସ ଡିଗ୍ରୀ ଆଉ କୋଣ ଏ ସମାନ 3x degree. ତାହେଲେ କୋଣ ଏ ଯୋଗ କୋଣ ବି ଯୋଗ କୋଣ ସି ଯୋଗ କୋଣ ଡି ସମାନ କେତେ 360 ଡିଗ୍ରୀ। ଏ କେତେ କୋଣ ଏ 3x degree, ତାପରେ କୋଣ ବି କେତେ ଏକ୍ସ ଡିଗ୍ରୀ, ତାପରେ କୋଣ ସି 3x degree ଆଉ କୋଣ ଡି ଏକ୍ସ ଡିଗ୍ରୀ ସମାନ 360 ଡିଗ୍ରୀ। ଏଟା କେତେ ହେଲା 3 3 6 7 8, 8x degree ସମାନ 360 ଡିଗ୍ରୀ। ହେଲେ ଏକ୍ସ ଡିଗ୍ରୀ ସମାନ କେତେ ଏକ୍ସ ସମାନ 360 ବିଭକ୍ତକ 8। ହେଲେ ଏଟା କେତେ ହେଲା 8 ଚଉ 32, ଏଟା ହେଇଗଲା 40 45 ଡିଗ୍ରୀ। 8 ଚଉ 32 ବଳିଲା 4 0 8 ପଞ୍ଚା 40, 45 ଡିଗ୍ରୀ। କୋଣ ବି ସମାନ କୋଣ ଡି ସମାନ 45 ଡିଗ୍ରୀ। ମାନେ କୋଣ ବି ଆଉ କୋଣ ଡି ଏକ୍ସ ଏକ୍ସ ଥିଲା, ସେଥିପାଇଁ 45 ଡିଗ୍ରୀ। ତାପରେ କୋଣ ଏ ଆଉ କୋଣ ସି କେତେ ହେବ? କୋଣ ଏ ସମାନ କୋଣ ସି ସମାନ କେତେ ଥିଲା? 3x degree. 3x degree ମାନେ 3 into 45 is equal to 3 ପଞ୍ଚା 15, 5 ହାତରେ ରହିଲା 1, 3 ଚଉ 12, 1 13, ମାନେ 135 ଡିଗ୍ରୀ। କୋଣ ଏ ଆଉ କୋଣ ସି ବାହାରିଲା 135 ଡିଗ୍ରୀ। ABCD ଏକ ଚତୁର୍ଭୁଜ ହେତୁ ଏ ଯୋଗ କୋଣ ବି ଯୋଗ କୋଣ ସି ଯୋଗ କୋଣ ଡି ସମାନ 360 ଡିଗ୍ରୀ। କୋଣ ସି ଯୋଗ କୋଣ ବି ଯୋଗ କୋଣ ସି ଯୋଗ କୋଣ ବି ସମାନ 360 ଡିଗ୍ରୀ। ବ୍ରାକେଟରେ ଆମେ ଲେଖିଦେବା କୋଣ ଏ ସମାନ କୋଣ ସି ହେତୁ ଆମେ ସି ନେଲେ, ଆଉ ଓ କୋଣ ବି ସମାନ କୋଣ ଡି। କୋଣ ବି ଆଉ କୋଣ ଡି ସମାନ ହେତୁ ଆମେ ଡି କୁ ବି ବି ନେଇଗଲେ, ଆଉ କୋଣ ଏ ଆଉ କୋଣ ସି ସମାନ ହେତୁ ଆମେ କୋଣ ସି ନେଇଗଲେ ଏ ଜାଗାରେ। ତାପରେ ଦୁଇଟା ହେଇଗଲା, ତାହେଲେ 2 କୋଣ ବି ମାନେ ଦୁଇଟା ବି, କୋଣ ବି ଯୋଗ କୋଣ ସି ସମାନ 360 ଡିଗ୍ରୀ। କୋଣ ବି ଯୋଗ କୋଣ ସି ସମାନ 360 ବିଭକ୍ତକ 2 ସମାନ କେତେ ହେଇଗଲା? 180 ଡିଗ୍ରୀ। ତାପରେ 13 ନମ୍ବର, ଚିତ୍ର 3.28ରେ ABCD APQR ଓ TSCV ଗୋଟିଏ ଗୋଟିଏ ସାମନ୍ତରିକ ଚିତ୍ର। ମାନେ ଏଠାରେ କ'ଣ ABCD ଗୋଟିଏ ସାମନ୍ତରିକ ଚିତ୍ର, ତାପରେ APQR ଏଇଟା ଗୋଟିଏ ସାମନ୍ତରିକ ଚିତ୍ର, ତାପରେ ଆଉ ଗୋଟେ କ'ଣ TSC ଆଉ ଭି, ମାନେ ଏଇଟା ଗୋଟେ ସାମନ୍ତରିକ ଚିତ୍ର। ମାନେ କେତେଟା ସାମନ୍ତରିକ ଚିତ୍ର ଅଛି ଟୋଟାଲ? ତିନିଟା। ତାହେଲେ ଆମେ ପ୍ରଥମେ ପ୍ରଶ୍ନ ଦେଖିବା I, APQR ର କେଉଁ କେଉଁ କୋଣର ପରିମାଣ କୋଣ ସି ସହ ସମାନ? ଏଇ APQR ର କେଉଁ କେଉଁ କୋଣ କୋଣ ସି ସହ ସମାନ, ମାନେ ଏଇ କୋଣ ସହ ସମାନ। କୋଣ ସମାନ ହେବେ ତାର ସମ୍ମୁଖୀନ କୋଣ, ମାନେ ସି ର ସମ୍ମୁଖୀନ କୋଣ କିଏ? ଏ। ଆଉ ଏ ର ସମ୍ମୁଖୀନ କୋଣ କ୍ୟୁ। ମାନେ କୋଉ କୋଉ କୋଣ ବାହାରିବେ ଏଇ ଭିତରୁ? ଗୋଟେ କୋଣ ବାହାରିବ କ'ଣ? RAP, RAP। ଆଉ ଗୋଟେ କୋଣ ହେଲା ଏ କ୍ୟୁଟା ହେଲେ PQR, କୋଣ PQR। କ'ଣ ପାଇଁ ଏମାନେ? କାହିଁକି ନା ସି ହେଲା, ସି ର ସମ୍ମୁଖୀନ କୋଣ ହେଲା ଏ, ଆଉ ଏ ର ସମ୍ମୁଖୀନ କୋଣ ହେଲା କ୍ୟୁ, ସେଥିପାଇଁ ଏଇ ଦୁଇଟା ବାହାରିଲେ ସି ସହ ସମାନ ହେବେ ଏଇ ଦୁଇ ଜଣ ସାମନ୍ତରିକ ଚିତ୍ରର ସମ୍ମୁଖୀନ କୋଣ ହେତୁ। ତାପରେ ଡବଲ I, TSCV ର କୋଉଟା, TSCV ର କେଉଁ କେଉଁ କୋଣର ପରିମାଣ କୋଣ ଏ ସହ ସମାନ? ମାନେ ଏଇ କୋଣ ସହ ଏଇ ସାମନ୍ତରିକ ଚିତ୍ରର କୋଉ କୋଉ କୋଣ ସମାନ ହେବେ? ଏ ର ସମ୍ମୁଖୀନ କୋଣ କୋଉଟା? ଏ ର ସମ୍ମୁଖୀନ କୋଣ ହେଲା ସି, ଆଉ ସି ର ସମ୍ମୁଖୀନ କୋଣ ହେଲା ଟି। ତାହେଲେ କୋଉ ଦୁଇଟା କୋଣ ହେବେ? ଟି ଆଉ ସି ଦୁଇଟା ସମ୍ମୁଖୀନ ହେବେ ଏ ର। ତାହେଲେ ଏଠାରେ ଲେଖିଦେବା କୋଣ SCV ଓ କୋଣ STV ସମ୍ମୁଖୀନ କୋଣ ହେତୁ ଏମାନେ ଦୁଇ ଜଣ ବି ସମାନ ହେବେ। ଟ୍ରିପଲ I, କୋଣ ଟି ସମାନ 110 ଡିଗ୍ରୀ ହେଲେ ABCD ସାମନ୍ତରିକ ଚିତ୍ରର କୋଣମାନଙ୍କର ପରିମାଣ ସ୍ଥିର କର। କୋଉ କୋଣ? ଏଇ କୋଣଟା ଯଦି 110 ଡିଗ୍ରୀ ହୁଏ, ତାହେଲେ ଏ, ବି, ସି ଆଉ ଡି ର ସାମନ୍ତରିକ ଚିତ୍ରର କୋଣମାନଙ୍କର ପରିମାଣ ସ୍ଥିର କରିବା। ତାହେଲେ ଟିଟା ଯଦି 110 ହୁଏ, ଆଉ ଗୋଟିଏ କୋଉ କୋଣଟା 110 ହେବ? ସି କୋଣ, କାହିଁକି ନା ଏଇଟା ସମ୍ମୁଖୀନ କୋଣ ଟି ର। ମୁଁ ଏଇଟା ଖାତାରେ କରିକି ଦେଖେଇବି, ଟିକେ ବୁଝେଇ ଦଉଛି। ଟି କୋଣ ଯଦି 110 ହୁଏ, ତାହେଲେ ଟି ର ସମ୍ମୁଖୀନ କୋଣ ହେଲା ସି, ସି ମଧ୍ୟ 110 ଡିଗ୍ରୀ ହେବ। ଯଦି ସି 110 ଡିଗ୍ରୀ ହୁଏ, ତାହେଲେ ସି ର ସମ୍ମୁଖୀନ କୋଣ କିଏ? ଏ, ଏ ମଧ୍ୟ 110 ଡିଗ୍ରୀ ହେବ। ଏ 110 ଡିଗ୍ରୀ ହୁଏ, ତାହେଲେ ଆମେ ବି କୋଣ ମାନେ ତାର ପାଖ କୋଣଟା କେମିତି ବାହାର କରିବା? 180ରୁ 110କୁ ଆମେ ମାଇନସ୍ କରିଦେଲେ ବି କୋଣ ବାହାରିଯିବ। ଆଉ ବି କୋଣ ବାହାରିଗଲେ ତାର ସମ୍ମୁଖୀନ କୋଣ କିଏ? ଡି, ଡିଟା ବି ବାହାରିଯିବ। ନମ୍ବର ଟ୍ରିପଲ I ହେଲା, ମୁଁ ପିଲାମାନେ ଚିତ୍ର ଦେଖେଇକି ବୁଝେଇ ଦେଇଥିଲି, ଏବେ ଲେଖିକି ଦେଖିବା, ଲେଖିକି କରିବା।
କୋଣ ଟି ସମାନ 110 ଡିଗ୍ରୀ। ତାପରେ କୋଣ ଟି ଯଦି 110 ଡିଗ୍ରୀ, କୋଣ ସି ମଧ୍ୟ 110 ଡିଗ୍ରୀ, କାରଣ ତାହା ଟିର ସମ୍ମୁଖୀନ କୋଣ। ତାପରେ ଅତଏବ କୋଣ ଟି, ସରି, କୋଣ ସି ଯଦି 110 ଡିଗ୍ରୀ, ତାହେଲେ କୋଣ ଏ ମଧ୍ୟ 110 ଡିଗ୍ରୀ। ଏଠାରେ ଆମେ ଲେଖିଦେବା ସମ୍ମୁଖୀନ କୋଣ ହେତୁ। କାହାର ସମ୍ମୁଖୀନ କୋଣ? ସିର। ସିର ସମ୍ମୁଖୀନ କୋଣ ହେତୁ ଏ ମଧ୍ୟ 110 ଡିଗ୍ରୀ। ଏ 110 ଡିଗ୍ରୀ ବାହାରିଲା ମାନେ ତାର ପାଖ କୋଣଟା ଆମେ କେମିତି ବାହାର କରିବା? 180ରୁ 110 ମାଇନସ୍ କରିଦେବା। କୋଣ ବି ସମାନ 180 ଡିଗ୍ରୀ ବିୟୋଗ 110 ଡିଗ୍ରୀ ସମାନ 180ରୁ 110 ଗଲେ କେତେ? 70 ଡିଗ୍ରୀ। ତାହେଲେ କୋଣ ବି କେତେ ବାହାରିଲା? 70 ଡିଗ୍ରୀ। ଯଦି କୋଣ ବି 70 ଡିଗ୍ରୀ, କୋଣ ବି ସମାନ କୋଣ ଡି ସମ୍ମୁଖୀନ କୋଣ ହେତୁ, ତାହେଲେ କୋଣ ଡି ମଧ୍ୟ କେତେ? 70 ଡିଗ୍ରୀ ସମ୍ମୁଖୀନ କୋଣ ହେତୁ। 14 ନମ୍ବର, ABCD ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏଇଟା ହେଲା ଚିତ୍ର କେତେ? ABCD ଆୟତଚିତ୍ରର ନା। ଏଇ ଦ୍ୱୟ କ'ଣ? AC କର୍ଣ୍ଣ ଆଉ BD କର୍ଣ୍ଣ ପରସ୍ପରକୁ କୋଉ ବିନ୍ଦୁରେ ଛେଦ କରନ୍ତି? ଓ ବିନ୍ଦୁରେ ଛେଦ କରନ୍ତି। ତାହେଲେ AO 2x plus 3 ଏକକ ଏବଂ OD ହେଲା କେତେ? 3x plus 1 ଏକକ ହେଲେ x ର ମାନ ସ୍ଥିର କର ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସ୍ଥିର କର। X ର ମାନ ଆମେ ସ୍ଥିର କରିବା, ମାନେ ଏଇ ଯୋଉ x ଅଛି ତାର ମାନ ସ୍ଥିର କରିବା ଆଉ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସ୍ଥିର କରିବା। ABCD ଆୟତଚିତ୍ରରେ AC ସମାନ BD, AC ଆଉ BD କର୍ଣ୍ଣଦ୍ୱୟ କ'ଣ? ସର୍ବସମ। ତାହେଲେ AO ଆଉ OD ମାନେ ଏଇଟା ଆଉ ଏଇଟା, ମାନେ ଏଇଟା କ'ଣ ହାଫ୍। AC corner AO ଟା ତ ହାଫ୍ ନା, 1/2। ତାହେଲେ ଏଠାରେ ଆମେ କରିବା 1/2 BD ସମାନ 1/2 AC, ମାନେ ଆମେ AC ର ଆଉ ହାଫ୍ଟା ସ୍ଥିର କରିବା ଆଉ BD ର ଆଉ ହାଫ୍ ମାନେ ଅଧାଟା ସ୍ଥିର କରିବା। ଆମେ କୋଉ କୋଉଟା ସ୍ଥିର କରିବା, ମାନେ କୋଉ କୋଉଟା ଦେଇଛି ଅଧା? OD ସମାନ OA। ଏଇଟା କ'ଣ? ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କ'ଣ OD କେତେ ଅଛି? 3x plus 1 is equal to OA କେତେ ଅଛି ବା AO 2x plus 3 is equal to 3x, ଏଇଟା ପ୍ଲସ୍ରେ ଅଛି, ଏପଟକୁ ଆସି କ'ଣ ହେଲା 2x, ଆଉ ଏଇଟା 3 କୁ 3 ପ୍ଲସ୍ 3, ଏଇଟା ପ୍ଲସ୍ ଏପଟକୁ ଯାଇକି ପ୍ଲସ୍ 1 ଏପଟକୁ ଯାଇକି କ'ଣ ହେଲା ମାଇନସ୍ 1। ତାହେଲେ 3x ରୁ 2x ଗଲେ କେତେ x, ଆଉ 3 ରୁ 1 ଗଲେ 2। AO ସମାନ 2x plus 3 ଥିଲା, ତାହେଲେ x କେତେ ବାହାରିଛି 2, ମାନେ ଏଇଟା କ'ଣ ହେବ 2 into 2 plus 3 centimetre. ତାହେଲେ 2 ଦୁଣେ କେତେ 4, 4 plus 3 centimetre, 4 plus 3 କେତେ 7, 7 ସେଣ୍ଟିମିଟର। AO ଟା କେତେ 7 ସେଣ୍ଟିମିଟର। AO ଯଦି 7 ସେଣ୍ଟିମିଟର ତାହେଲେ ପୁରା AC ଟା କେତେ ହେବ? AC କର୍ଣ୍ଣଟା, ପୁରା AC କର୍ଣ୍ଣଟା, AC କର୍ଣ୍ଣ ସମାନ 2AO, ମାନେ ଆଉ ଗୋଟେ ଅଛି, ତାହେଲେ 2AO ମାନେ 2 ଇଣ୍ଟୁ 7, ଅଧାଟା ଦେଇଥିଲା ତାର ଆଉ ଅଧା ମାନେ 2, 2 ଗୁଣନ 7 ସେଣ୍ଟିମିଟର ସମାନ କେତେ 14 ସେଣ୍ଟିମିଟର, ମାନେ ପୁରା AC କର୍ଣ୍ଣଟା 14 ସେଣ୍ଟିମିଟର ଅଛି। AO ଟା 7 ଆଉ OC ଟା 7। ତାପରେ BD ବା ଆମେ ନେଇକି କରିପାରିବା। କ'ଣ ଥିଲା ପ୍ରଶ୍ନରେ? OD। OD ସମାନ କେତେ? 3x plus 1। 3x plus 1 ମାନେ କେତେ? 3 into 2 plus 1। 3 into 2 ମାନେ କେତେ? 3 ଦୁଣେ 6, 6 ପ୍ଲସ୍ 1 ସମାନ 7 ସେଣ୍ଟିମିଟର। ଏଇଟା ବି ମାନେ ODଟା 7 ସେଣ୍ଟିମିଟର ହେଲେ ପୁରା ଓ ସରି BDଟା କେତେ ହେବ? BD ସମାନ 2 OD। 2 OD ସମାନ 2 ଇଣ୍ଟୁ OD କେତେ? 7 ସମାନ 14 ସେଣ୍ଟିମିଟର। ମାନେ ପୁରା BDଟା 14 ସେଣ୍ଟିମିଟର ଆଉ ACଟା ପୁରା 14 ସେଣ୍ଟିମିଟର। 15 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ABCD ଏକ ରମ୍ବସ୍। ଚିତ୍ରରୁ X, Y ଏବଂ Z ର ମାନ ନିରୂପଣ କର। ABCD ଗୋଟିଏ ରମ୍ବସ୍, ତା ଭିତରୁ ଆମେ X, Y ଆଉ Z ର ମାନ ନିରୂପଣ କରିବା। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। OA ସମାନ OC। OA ଆଉ OC ଟା କ'ଣ ସମାନ? OA ସମାନ OC ମାନେ Y ଟା କେତେ? ଯଦି AO କୋଣଟା 5 ହେଲେ OC କୋଣ ବି 5 ହେବ, ମାନେ Y ସମାନ କେତେ? 5। OB ସମାନ କେତେ? OD। X ସମାନ 12। ରେ ତ୍ରିଭୁଜ BOC ମାନେ ତ୍ରିଭୁଜ କୋଉଟା? BOC। OB ସମାନ 12। BOC ତ୍ରିଭୁଜରେ OB 12, କାହିଁକି ନା OD ଯଦି 12, OB ବି 12। ଓ OC ସମାନ 5 ଏକକ। OC AO ଯଦି 5 ହେଲେ OC ବି 5। କୋଣ BOC, କୋଣ BOC, ଏଇ କୋଣଟା, କୋଣ BOC ସମକୋଣ। ଅତଏବ Z ସମାନ x square plus y square ର ରୁଟ୍। ମାନେ ଆମେ Z ର ବାହାର କରିବା Z ଟା, କାହିଁକି ନା x ଆଉ y ତ ଆମେ ପାଇଗଲେ। ତାପରେ Z ହେଲା x square ଆଉ ପ୍ଲସ୍ y square କଲେ ପାଇବା। ହେଲେ x square କେତେ? 12 ସ୍କୋୟାର, ଆଉ y square ହେଲା 5 ସ୍କୋୟାର ଏକକ। 12 ସ୍କୋୟାର ମାନେ 12 12 କେତେ? 144। 12 12 ଗୁଣନ କଲେ, ତାପରେ ପ୍ଲସ୍ 5ର ସ୍କୋୟାର କେତେ? 25। ତାହେଲେ 144 ଆଉ 25 ମିଶେଇଲେ ହେଲା 169ର ରୁଟ୍ ଏକକ। ତାହେଲେ 169 କାହାର ସ୍କୋୟାର? 13ର, 13 ଏକକ। ମାନେ Z ସମାନ କେତେ? 13 ଏକକ। 16 ନମ୍ବର ଏ, ସେଟ୍ ସ୍କୋୟାର, ସ୍କେଲ ଏବଂ ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ ରମ୍ବସ୍ ଅଙ୍କନ କର ଯାହାର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ଏବଂ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର। ତାହେଲେ ଆମେ କ'ଣ କରିବା? ଏଠାରେ ପ୍ରଥମେ ଆମେ ରଫ୍ ଚିତ୍ର କରିନେବା। ରମ୍ବସ୍ ରଫ୍ ଚିତ୍ର କଲେ ପିଲାମାନେ କରିବା ପାଇଁ ଅଙ୍କନଟି ସୁବିଧା। ଏଇଟା କେତେ? 60 ଡିଗ୍ରୀ। ତାପରେ ABCD ରମ୍ବସରେ କ'ଣ କହିଲା? କୋଣର ପରିମାଣ 60 ଡିଗ୍ରୀ ଆଉ ବାହୁର ଦୈର୍ଘ୍ୟ କେତେ? 4 ସେଣ୍ଟିମିଟର। ମାନେ ସବୁ ବାହୁ କେତେ? 4 ସେଣ୍ଟିମିଟର। ଏଇଟା ବି 4, ଏଇଟା ବି 4, ଏଇଟା ବି 4 ସେଣ୍ଟିମିଟର। ତାହେଲେ ଆମେ ଏବେ କମ୍ପାସ ବ୍ୟବହାର କରିବା, ସେଟ୍ ସ୍କୋୟାର, ସ୍କେଲ ଆଉ ପ୍ରୋଟ୍ରାକ୍ଟର ବ୍ୟବହାର କରି ରମ୍ବସ୍ ଅଙ୍କନ କରିବା।
ତାହେଲେ ଆମେ ପ୍ରଥମେ ଏ ବି ଅଙ୍କନ କରିବା। ଆମେ ଗୋଟିଏ ରେଖାଖଣ୍ଡ ମାପି ନେବା। ତାପରେ 0 ଡିଗ୍ରୀରୁ ଆମେ କେତେ, 0 ସେଣ୍ଟିମିଟରରୁ 4 ସେଣ୍ଟିମିଟରରେ ପୁରା ଗୋଟେ ଚିହ୍ନ ଦେଇଦେବା। ଆଉ ୟାର ନାଁ କ'ଣ ଦେବା? ଏ ବି, ଏ ଆଉ ବି। ତାପରେ ଆମେ ଏ ବିନ୍ଦୁରେ ପ୍ରୋଟ୍ରାକ୍ଟର ରଖି କ'ଣ କରିବା? 60 ଡିଗ୍ରୀ କୋଣ ଅଙ୍କନ କରିବା।
ତାହେଲେ ଏ ବିନ୍ଦୁରେ ଏଇଟା ପ୍ରୋଟ୍ରାକ୍ଟର ରଖିକି ପୁରା ସମାନ ରଖିବ ପିଲାମାନେ, ଟିକେ ଇଆଡ଼େ ସିଆଡ଼େ ହେଲେ ଭୁଲ ହେଇଯିବ। ଏ ବିନ୍ଦୁରେ ରଖିକି ଆମେ 60 ଡିଗ୍ରୀ, ଏଇଟା 60 ଡିଗ୍ରୀ, ତାହେଲେ ଏଇଠି ଗୋଟେ ବିନ୍ଦୁ ଦେବା। ତାପରେ ସ୍କେଲ୍ ସାହାଯ୍ୟରେ ଆମେ ତାକୁ ଯୋଡ଼ିଦେବା। ଆମେ ଏଠି ତୀର ଚିହ୍ନ ଦେଇଦେଲେ। ତାପରେ ଆମେ କ'ଣ କରିବା? ଏ ବିନ୍ଦୁ ଏ ପି ରଶ୍ମି ଉପରେ ଏକ ବିନ୍ଦୁ ଡି ନିଆଯାଉ। ମାନେ ଏଇଟା କେତେ? 4 ସେଣ୍ଟିମିଟର ହେଲେ ଏ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁ ନେବା ଆଉ ସେଇଟା କ'ଣ 4 ସେଣ୍ଟିମିଟର ମାପିବା। ତାହେଲେ ଏଠାରେ ମୁଁ ସ୍କେଲ୍ ରଖିଲି ଆଉ ଏଇ ରାଉଣ୍ଡର ସାହାଯ୍ୟରେ ଆମେ ପୁରା 4 ସେଣ୍ଟିମିଟର, ମାନେ ଏଇଠୁ 0 ସେଣ୍ଟିମିଟର ଯାଏ ମାପ ନେଇକି, ମାନେ ଇଆଡ଼େ ସିଆଡ଼େ ଟିକେ ବି ହେବନି, ପୁରା ନେଇକି ଆମେ ଏ ବିନ୍ଦୁକୁ କେନ୍ଦ୍ର କରି 4 ସେଣ୍ଟିମିଟର ମାପିଲେ। ତାପରେ ବି ବିନ୍ଦୁକୁ କେନ୍ଦ୍ର କରି କ'ଣ କରିବା? ଆଉ ଗୋଟେ ଚିହ୍ନ ଏପଟେ ଦେବା। ତାପରେ ପୁଣି ଏଇ ବିନ୍ଦୁରେ ରଖିକି ଆମେ ୟାକୁ ଛେଦ କରିବା। ତାପରେ ଏଇ ବିନ୍ଦୁ ଗୁଡ଼ିକୁ ସବୁ ଯୋଡ଼ିଦେବା। ତାହେଲେ ଏଇଟା କ'ଣ? ଏଇଟା ହେଇଗଲା 60 ଡିଗ୍ରୀ। ତାପରେ ଏଇଟା ଏ ବି, ଏଇଟା ସି ଆଉ ଏଇଟା ଟି। ଏଇ ସବୁ କେତେ? ଏ ବି ହେଲା 4 ସେଣ୍ଟିମିଟର, ବି ସି ହେଲା 4 ସେଣ୍ଟିମିଟର, ସି ଡି ବି 4 ସେଣ୍ଟିମିଟର ଆଉ ଡି ଏ ବି 4 ସେଣ୍ଟିମିଟର। ଏଇଟା ହେଲା ଆମର ଗୋଟିଏ ରମ୍ବସ୍।
ବି, ସେଟ୍ ସ୍କୋୟାର, ସ୍କେଲ୍ ଏବଂ ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ ସାମନ୍ତରିକ ଚିତ୍ର ଅଙ୍କନ କର ଯାହାର ଗୋଟିଏ କୋଣର ପରିମାଣ 70 ଡିଗ୍ରୀ ଏବଂ ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ 6.3 ସେଣ୍ଟିମିଟର ଆଉ 4.5 ସେଣ୍ଟିମିଟର। ତାହେଲେ ଆମେ ପ୍ରଥମେ ରଫ୍ ଚିତ୍ର ଅଙ୍କନ କରିବା। ସାମନ୍ତରିକ ଚିତ୍ର ମାନେ ଆୟତ ଚିତ୍ର ପରି ବିପରୀତ ବାହୁ ସମାନ, ମାନେ ଆମେ ୟାକୁ ନେବା 4.5 ସେଣ୍ଟିମିଟର ଆଉ ଏଇଟା ବି 4.5 ସେଣ୍ଟିମିଟର ଆଉ ଏଇଟା ହେଲା 6.3 ସେଣ୍ଟିମିଟର, ତାପରେ ଏଇଟା ବି 6.3 ସେଣ୍ଟିମିଟର। ଆଉ କୋଣର ପରିମାଣ କେତେ? କୋଣର ପରିମାଣ ହେଲା ଏଇ କୋଣଟା ହେଲା କେତେ? 70 ଡିଗ୍ରୀ।
ତାହେଲେ ଆମେ ଏଠାରେ ପ୍ରଥମେ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ତାପରେ ତଳଟା କେତେ ଅଛି ଆମର? 6.3। 6.3 ମାନେ ଆମେ ଏଠାରେ ରାଉଣ୍ଡର ରଖିକି 6.3ରେ ପୁରା ଗୋଟିଏ ଚିହ୍ନ ନେବା ଆଉ ଏଇଟା ଅଙ୍କନ କରିବା 6 ପଏଣ୍ଟ କେତେ 3। 6.3 ଅଙ୍କନ କରିବା। ତାପରେ ଆମେ ପ୍ରୋଟ୍ରାକ୍ଟର ରଖିକି ପୁରା ସମାନ ରଖିକି ପ୍ରୋଟ୍ରାକ୍ଟର କେତେ 70 ଡିଗ୍ରୀର ଗୋଟେ କ'ଣ ମାନେ ଅଙ୍କନ କରିବା। ତାହେଲେ ଏଇଠି ଆମେ ବିନ୍ଦୁ ଦେଇଦେଲେ ଆଉ ୟାକୁ କ'ଣ କରିବା? ଯୋଡ଼ିଦେବା। ଯୋଡ଼ିକି ଆମେ ଏଠାରେ ତୀର ଚିହ୍ନ ଦେଇଦେବା। ଏଇଟା କ'ଣ ହେବ? ଏଇଟା ହେବ 4.5 cm, ମାନେ ଆମେ ଏଠାରେ ପୁଣି ଚାପ ନେବା 4 ପଏଣ୍ଟ କେତେ 5 ସେଣ୍ଟିମିଟର, ମାନେ ଏଇଟା ହେଇଗଲା 4.5 ସେଣ୍ଟିମିଟର। ତାହେଲେ ଆମେ ଏଠାରେ 4.5 ସେଣ୍ଟିମିଟର ଏଠାରେ ଗୋଟେ ଚିହ୍ନ ଦେବା। ତାପରେ ଏପଟରୁ ଏଠାରେ ଗୋଟେ 4.5ରେ ଚିହ୍ନ ଦେବା। ତାପରେ ଆମର ଏଇଟା ଯେଉଁ ହେବ, ଏଇଟା କେତେ ହେବ? 6.3 ସେଣ୍ଟିମିଟର, ମାନେ ଆମେ ପୁଣି ଚାପ ନେବା 6.3ରେ। ତାପରେ ଏଇଠି ରାଉଣ୍ଡର ରଖିକି ଆମେ 6.3ରେ ଅଙ୍କନ କରିବା, ମାନେ ଚାପ ନେଇଯିବା। ତାପରେ ଏଇ ସବୁକୁ ଆମେ ଏବେ ଯୋଡ଼ିଦେବା।
ତାହେଲେ ଏଇଟା କ'ଣ ହେଇଗଲା? ଏ ବି ସି ଡି ସାମନ୍ତରିକ ଚିତ୍ର, ଯାହାର ଏଇ କୋଣଟା କେତେ? 70 ଡିଗ୍ରୀ। ତାପରେ ଏ ବିଟା କେତେ? 6.3 ସେଣ୍ଟିମିଟର। ଆଉ ଡି ସି ବା ସି ଡି ବି 6.3 ସେଣ୍ଟିମିଟର। ତାପରେ ବି ସି ହେଲା 4.5 ସେଣ୍ଟିମିଟର ଆଉ ଏ ଡି ବି 4.5 ସେଣ୍ଟିମିଟର।
ସି, ସେଟ୍ ସ୍କୋୟାର ସ୍କେଲ୍ ଏବଂ ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ ବର୍ଗଚିତ୍ର ଅଙ୍କନ କର ଯାହାର ବାହୁର ଦୈର୍ଘ୍ୟ 3.2 ସେଣ୍ଟିମିଟର ହେବ। ପ୍ରଥମେ ରଫ୍ ଚିତ୍ର ଅଙ୍କନ କରିବା। ଏଇଟା ବର୍ଗଚିତ୍ର। ବର୍ଗଚିତ୍ରର ନାଁ ଦେବା ଆମେ ଏ, ବି, ସି ଆଉ ଡି ବର୍ଗଚିତ୍ର। ହେଲେ ବର୍ଗଚିତ୍ରର କୋଣର ପରିମାଣ କେତେ? ସମସ୍ତ କୋଣର ପରିମାଣ କେତେ? 90 ଡିଗ୍ରୀ। ମାନେ ଏଇଟା 90 ଡିଗ୍ରୀ ନେଇକି ଆମେ ଅଙ୍କନ କରିବା। ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 3.2 ସେଣ୍ଟିମିଟର।
ଆମେ ଏଠାରେ ଏକ ରେଖାଖଣ୍ଡ ଅଙ୍କନ କରିବା। ତାକୁ ରାଉଣ୍ଡର ସାହାଯ୍ୟରେ କେତେ ନେବା? ଏ ବିଟା 3.2 ସେଣ୍ଟିମିଟର। ତାହେଲେ ଆମେ ଏଠାରେ ଏଇଟା 3.2 ସେଣ୍ଟିମିଟର ନେବା। ଆଉ ଏଠାରେ ଚାପ ଅଙ୍କନ କରିବା। ଚାପ ଅଙ୍କନ କଲା ପରେ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଅଙ୍କନ କରିବା। କେତେ? 90 ଡିଗ୍ରୀ କୋଣ। ତାହେଲେ ଆମେ ପୁରା ରଖିକି ଏଠାରେ କୋଣଟା କେତେ ଡିଗ୍ରୀ ଅଙ୍କନ କରିବା? 90 ଡିଗ୍ରୀ। ମାନେ ଆମେ ଏଠାରେ ଗୋଟେ ବିନ୍ଦୁ ଦେଇଦେଲେ ଆଉ ତାପରେ ଏଇ ବିନ୍ଦୁ ଏଇଟା ଯୋଡ଼ିବା ପୁରା ସିଧା କରିକି। ଏଠାରେ ତୀର ଚିହ୍ନ ଦେଇଦେଲେ। ତାହେଲେ ଏଟା କେତେ ହେଲା? 90 ଡିଗ୍ରୀ। ତାପରେ ଆମେ ଏଠାରୁ କ'ଣ କରିବା? ଏଇ 3.2 ମୁଁ ଏଇ ଚାପକୁ, ଏଇ ସ୍କେଲରେ ଯେଉଁ ଚାପ ନେଇଥିଲି 3.2, ଏଟାକୁ ମୁଁ ରଖିଛି। ୟାକୁ ନାଁ ଦେଇଦେବା ପ୍ରଥମେ ଏ ଆଉ ବି। ତାହେଲେ ଏ ବିନ୍ଦୁକୁ କେନ୍ଦ୍ର କରି ଆମେ କ'ଣ କରିବା? ଏଠାରେ ବି 3.2ର ଚାପ ନେଇଯିବା ଆଉ ୟାର ନାଁ ଦେଇଦେବା ଡି। ତାପରେ ଡି ବିନ୍ଦୁକୁ କେନ୍ଦ୍ର କରି ଆମେ ଆଉ ଗୋଟେ ଚାପ ନେବା ଆଉ ତାପରେ ବି ବିନ୍ଦୁକୁ କେନ୍ଦ୍ର କରି ଗୋଟେ ଚାପ ନେବା। ତାପରେ ଆମେ ୟାକୁ ଯୋଡ଼ିଦେବା। ଆଉ ଏଇ ବିନ୍ଦୁର ନାଁ ଦେବା କ'ଣ? ସି। ତାହେଲେ ଏଇଟା ହେଇଗଲା ଆମର ଗୋଟିଏ ବର୍ଗଚିତ୍ର ଯାହାର ଏ ବି ବାହୁ 3.2 ସେଣ୍ଟିମିଟର, ବି ସି ବାହୁ 3.2 ସେଣ୍ଟିମିଟର, ସି ଏ ବାହୁ 3.2 ସେଣ୍ଟିମିଟର ଆଉ ଏ ଡି ବାହୁ 3.2 ସେଣ୍ଟିମିଟର। ଆଉ ଏଇ କୋଣ ଗୁଡ଼ାକ ହେଲେ କ'ଣ? ସବୁ ସମକୋଣ 90 ଡିଗ୍ରୀ।
ତାହେଲେ ଅନୁଶୀଳନୀ 3 ବିଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.